ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ପ୍ରତିବାଦରେ ଯୁବକଙ୍କ 70 କିଲୋମିଟର ସାଇକେଲ ଯାତ୍ରା। ଭାରତର ପଡ଼ୋଶୀ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଦେଖାଦେଇଥିବା ବେଳେ ଏହା ଧୀରେ ଧୀରେ ହିଂସାର ରୂପ ନେଇଛି। ସେଠାରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ୁଥିବା ବେଳେ ଆମ ଦେଶରେ ଏହାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦେଶବ୍ୟାପୀ ବାଂଲାଦେଶଙ୍କୁ ବିରୋଧରେ ସ୍ୱର ଉଠୁଥିବା ବେଳେ ଏହାକୁ ନେଇ ଦୀର୍ଘ 70 କିଲୋମିଟର ସାଇକେଲ ଯାତ୍ରା କରିଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେକ୍ରାସିଲ ଗାଁର ଯୁବ ସ୍ୱେଚ୍ଛାସେବୀ ରୁକଚନ ମାଝୀ। ସାଇକେଲ ଯାତ୍ରା କରିବା ସହିତ ସେ ଆଜି ଭବାନୀପାଟଣା ସ୍ଥିତ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଦାବିପତ୍ର ଗ୍ରହଣ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗାଁ ବୁକ୍ରାସିଲ, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆପଣ ଯେମିତି ସାଇକେଲ ଯାତ୍ରା ଆଜି କଲେ, ତାର ବିଷୟରେ କିଛି କହିବେ ଆଜ୍ଞା?
ସାଇକେଲ ଯାତ୍ରାର ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରଥମେ ମୁଇଁ ସୋସିଆଲ ମିଡ଼ିଆରେ ଯେନ୍ ବାଂଲାଦେଶରେ ଆମ ହିନ୍ଦୁ ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହେଉଛି, ସେ ଭିଡ଼ିଓ ପ୍ରଥମେ ମୁଇଁ ସୋସିଆଲ ମିଡ଼ିଆରେ ଦେଖିଲି। ଦେଖିଲା ପରେ ମୋର ଅନ୍ତରାତ୍ମାକୁ ବହୁତ ବାଧିଲା। ସେଥିପାଇଁ ମୁଁ ନିଜେ ଭାବିଲି, କିପରି ଏହି ବାଂଲାଦେଶୀ ରୋହିଙ୍ଗ୍ୟା ପଠାଣମାନଙ୍କୁ ଆମ ଓଡ଼ିଶାରୁ ବିଦାୟ କରାଯିବ, ସେଥିପ୍ରତି ମୁଁ ଗୋଟେ ସାଇକେଲ ଯାତ୍ରା କରିବି ବୋଲି ପଦକ୍ଷେପ ନେବି ବୋଲି ମୁଁ ଆଶା କଲି।
ଯେହେତୁ ପ୍ରଥମେ ତ ଆପଣ ଗୋଟେ ଜଣେ ସମାଜସେବୀ, ଏଇଟା ସମାଜ ଦିଗରେ ଭଲ କାମ କରୁଛନ୍ତି, ତା ବିଷୟରେ କିଛି କହିବେ କି? କାଟିଦିଅ।
ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ସାର୍କୁ ମୁଁ ଅନୁରୋଧ କରୁଛି, ଏହି ସାଇକେଲ ଯାତ୍ରା ମାଧ୍ୟମରେ ସେମାନଙ୍କୁ ଦୃଷ୍ଟି ଆକର୍ଷଣ କରବାର୍ ଲାଗି, ଯେନ୍ ବାଂଲାଦେଶରେ ଆମ ହିନ୍ଦୁ ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହେଉଛି, ସେହି ଦୃଷ୍ଟି ଆକର୍ଷଣ କରବାର୍ ଲାଗି ମୁଁ ଆଜି ସାଇକେଲ ଯାତ୍ରା କରିଛି। ସେଥିପ୍ରତି ଏହି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ସାର୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଏଥିପ୍ରତି ଯେନ୍ ବାଂଲାଦେଶୀମାନେ ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଇଁ ଅନୁରୋଧ କରୁଛି।
ଧନ୍ୟବାଦ।